Hello everyone, welcome back to MB ଶିକ୍ଷା। ଆମେ ପଢ଼ୁଥିଲେ କ୍ଲାସ୍ 8ରେ କନଷ୍ଟ୍ରକ୍ସନ୍ ଚାପ୍ଟର, ଯେଉଁଟାକି ଥିଲା ଅଙ୍କନ ବିଷୟରେ। ଅଙ୍କନରେ ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ କୋଣ କୋଣ ବାହୁ ମାନେ କବାକ ବିଷୟରେ ଆମେ ପଢ଼ିଥିଲେ, କିଭଳି ଭାବରେ ତୁମେ ତ୍ରିଭୁଜ ଅଙ୍କନ କରିପାରିବ ଦୁଇଟା କୋଣ ଆଉ ଗୋଟେ ବାହୁ ଦତ୍ତ ଥିଲେ। ଆଜି ଆମେ କରିବା କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସମକୋଣୀ ତ୍ରିଭୁଜ କିଭଳି ଭାବରେ ଅଙ୍କନ କରିବା, ଯେଉଁଟାକି ହେଉଛି ସକବା ମାନେ ସମକୋଣ, କର୍ଣ୍ଣ ଆଉ ବାହୁ। କର୍ଣ୍ଣ ଦେଇଥିବ, ବାହୁ ଦେଇଥିବ, ଆଉ କ'ଣ ଦେଇଥିବ? ସମକୋଣ ମାନେ 90 ଡିଗ୍ରୀ ଦେଇଥିବ। ଠିକ୍ ଅଛି, ତାକୁ ଆମେ ଆଜି କରିବା। ତ ABC ସମକୋଣ ତ୍ରିଭୁଜରେ ଏସିର କର୍ଣ୍ଣର ଦୈର୍ଘ୍ୟ 7.5 ସେଣ୍ଟିମିଟର ଓ BC 6 centimetre ହେଲେ ତ୍ରିଭୁଜଟି କିଭଳି ଭାବରେ ତୁମେ ମାନେ ଅଙ୍କନ କରିବ? ତ ଫାଷ୍ଟ ଦେଖ, ବିଶ୍ଳେଷଣ ଚିତ୍ର କରିବ। ଯେହେତୁ ସମକୋଣୀ ତ୍ରିଭୁଜ ଫାଷ୍ଟରୁ ଲେଖିଦେଇଛି, ଆମକୁ ଗୋଟେ କୋଣ 90 ଡିଗ୍ରୀ ଦେଇଦେଇଛି। ତ ଯେହେତୁ ଗୋଟେ କୋଣ 90 ଡିଗ୍ରୀ ଦେଇଦେଇଛି, ସବୁବେଳେ ଆମେ ଭୂମିଟାକୁ ତଳେ ରଖିବା, କର୍ଣ୍ଣଟାକୁ ଆମେ କ'ଣ ସମକୋଣର ସମ୍ମୁଖୀନ ବାହୁଟା ହେବ କର୍ଣ୍ଣ। ଠିକ୍ ଅଛି, ତାହେଲେ ଏସି ହେଉଛି ଏଇ ଯେଉଁ ପାର୍ଟଟା ହେଉଛି ଆମର ସମକୋଣ ମାନେ କର୍ଣ୍ଣ। ତ ଏସିର ଭ୍ୟାଲୁ ଦେଇଛି ଏଠି କେତେ? 7.5, ଏଠି ଦେଇଛି 6। ତ ଆମର ବିଶ୍ଳେଷଣ ଚିତ୍ର ରେଡ଼ି ହେଇଗଲା। ତ ତାପରେ ଆମେ ଆକୁ ଅଙ୍କନ କରିବା। ଅଙ୍କନ କରିବା କଲେ ଫାଷ୍ଟ କ'ଣ କରିବାକୁ? ସବୁବେଳେ ଅଙ୍କନରେ ଫାଷ୍ଟ ଭୂମି ନିଆଯାଏ। ଭୂମି ବିସି ନେଇସାରିଲା ପରେ ତାପରେ ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ଯେହେତୁ କୋଣଟା 90 ଡିଗ୍ରୀ ଦେଇଛି, 90 ଡିଗ୍ରୀ ଅଙ୍କନ ହେଇଗଲା ପରେ ଆମେ କ'ଣ କରିବା ନା, ତ ଏଠି ଆମର ସି ବିନ୍ଦୁ ବାହାରି ଯାଇଛି। ସି ବିନ୍ଦୁରୁ ବସେଇକି ଆମେ କ'ଣ କରିବା? ସି ଏର ଭ୍ୟାଲୁ ମାନେ ଏସିର ଭ୍ୟାଲୁ ଦେଇଛି 7.5 ସେଣ୍ଟିମିଟର। ସେଥିପାଇଁ ଆମେ ସିରୁ ବସେଇକି ଚାପ କାଟିବା 90 ଡିଗ୍ରୀ ଉପରକୁ, ଯାହାଫଳରେ କ'ଣ ବାହାରିବ? ଏ ପଏଣ୍ଟ ବାହାରିବ। ଏ ପଏଣ୍ଟ ବାହାରି ସାରିଲା ପରେ ଆମେ ଟୋଟାଲଟାକୁ ଯୋଡ଼ିଦେବା, ଯେଉଁଟାକି ବାହାରିବ ହେଉଛି ABC ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ। ତ ଇଏ ଥିଲା ଏକ୍ଜାମ୍ପଲରେ ଯେଉଁ କ୍ୱେଶ୍ଚନଟା ରହିଛି। ନେକ୍ସଟ ଆମେ କରିବା ଅନୁଶୀଳନୀରେ କ'ଣ କ୍ୱେଶ୍ଚନ୍ ଅଛି। ଅନୁଶୀଳନୀରେ ଦେଇଛି, ABC ସମକୋଣୀ ତ୍ରିଭୁଜ ଅଙ୍କନ କର, ଯହିଁରେ କର୍ଣ୍ଣର ଦୈର୍ଘ୍ୟ ମାନେ ଏସିର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, BC ଦେଇଛି 3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ଏବିର ଦୈର୍ଘ୍ୟ ମାପିବାକୁ କହିଛି। ତ ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ବିଶ୍ଳେଷଣ ଚିତ୍ର ଅଙ୍କନ କରିବା। 1 ନମ୍ବରରେ ବିଶ୍ଳେଷଣ ଚିତ୍ର କ'ଣ ହେବ? ଆମକୁ ସମକୋଣୀ ତ୍ରିଭୁଜ ଦେଇଛି, ଯେହେତୁ ଆମେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଆମେ କ'ଣ କରିବା? ଏସିର ଭ୍ୟାଲୁ ଦେଇଛି, ବି କୋଣ କେତେ ବାହାରିବ? 90 ଡିଗ୍ରୀ। ତାହେଲେ ଏସି ଭ୍ୟାଲୁ କେତେ ଦେଇଛି ଏଠି ଦେଖିବା। AC 5, BC 3। AC 5, BC ହେଉଛି 3। ତ ତାପରେ ଆମେ କ'ଣ କରିବା ନା ତାକୁ ଚିତ୍ର କରିବା। ଇଏ ଥିଲା ବିଶ୍ଳେଷଣ ଚିତ୍ର। ତ ସବୁବେଳେ କ'ଣ କରିବ? ବିସି ଯେଉଁ ଭ୍ୟାଲୁଟା ଦେଇଛି ତାକୁ ଆମେ ଫାଷ୍ଟ କାଟିବା। ଯେହେତୁ 3 ସେଣ୍ଟିମିଟର ବହୁତ କମ୍ ହେବ, ଛୋଟ ଚିତ୍ରଟା ହେବ। ବିସି ହେବ 3। ତାପରେ ବି ବିନ୍ଦୁରୁ ଆମେ ବସେଇକି କ'ଣ କରିବା? 90 ଡିଗ୍ରୀ କାଟିବା। 90 ଡିଗ୍ରୀ କିଭଳି ଭାବେ କାଟନ୍ତି? ଫାଷ୍ଟ 60, ତାପରେ 120 କରିବ, ତାପରେ ହେଉଛି ଟୋଟାଲଟା କାଟିବ, ଯାହାଫଳରେ ବାହାରିବ 90 ଡିଗ୍ରୀ। ଠିକ୍ ଅଛି, 90 ଡିଗ୍ରୀ ବାହାରିଗଲା। ତାପରେ ଆମେ ସି ବିନ୍ଦୁରୁ ବସେଇକି 5 ସେଣ୍ଟିମିଟର କାଟିବା। ସି ବିନ୍ଦୁରୁ ବସେଇକି 5 ସେଣ୍ଟିମିଟର କାଟିଲା ସାରିଲା ପରେ ଯେଉଁ ପଏଣ୍ଟଟା ବାହାରିବ ତାକୁ ଆମେ ଯୋଡ଼ିଦେବା। ଯେଉଁ ପଏଣ୍ଟଟା ବାହାରିବ ସେଇଟା ହେଉଛି ଏ ପଏଣ୍ଟ। ABC ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ହେଇଗଲା। ତ ଦେଖ, ଏଠି 3 5 ଦେଇଛି ଦୁଇଟା ଭ୍ୟାଲୁ। ଏ ବିର ଭ୍ୟାଲୁ ନିହାତି 4 ହେବ, କାହିଁକି ନା ଏଇଟା ପିଥାଗରୀୟ ତ୍ରୟୀ ସୂତ୍ର ପଡ଼ିବ, ଯେଉଁଟାକି ହେଉଛି ଭୂମିର ଦୈର୍ଘ୍ୟ ଆଉ ସାଇଡ଼୍ ବାହୁର ଦୈର୍ଘ୍ୟ is equal to corner ଦୈର୍ଘ୍ୟ। ତାହେଲେ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to 5ର square. ଠିକ୍ ଅଛି, ତ ଦେଖିପାରିବ ଏଠି 3ର ସ୍କୋୟାର କେତେ? 9 ପ୍ଲସ୍ 16, 16 9 କେତେ? 25। ତାହେଲେ 5ର ସ୍କୋୟାର ବି 25। ତ ଇଏ ଥିଲା 4 ହେଉଛି, 4 ସେଣ୍ଟିମିଟର ନିହାତି ବାହାରିବ। ଯଦି ତୁମମାନଙ୍କର 4 ସେଣ୍ଟିମିଟର ବାହାରିନି ଏବିର ଭ୍ୟାଲୁ, ତାହେଲେ ଅଙ୍କନଟି ଭୁଲ ଅଛି। ନେକ୍ସଟ ଆମେ ଦେଖିବା 2 ନମ୍ବର। 2 ନମ୍ବରରେ କେତେ ଦେଇଛି? ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର ଓ ଅନ୍ୟ ବାହୁର ଦୈର୍ଘ୍ୟ 5.1 ସେଣ୍ଟିମିଟର। ତ ଦେଖ, ଏଠି କିଛି ଲେଖିଲାନି ଯେ କେଉଁ ବାହୁର ଦୈର୍ଘ୍ୟ କ'ଣ କରିବା। ତ ଆମେ କ'ଣ କରିବା? ତାକୁ ଆମେ ନାମ ଦେଇଦେବା। ଠିକ୍ ଅଛି, କର୍ଣ୍ଣର ଦୈର୍ଘ୍ୟ ଯେହେତୁ ସବୁବେଳେ ଆମେ କର୍ଣ୍ଣକୁ କ'ଣ ନେବା? ଏସି। କର୍ଣ୍ଣକୁ ଯେହେତୁ ଏସି ନେବା, ତ ସେଥିପାଇଁ ଆମେ ଆଗେ କର୍ଣ୍ଣକୁ ଟାଣିବା। ଏସି ABC ତ୍ରିଭୁଜ ଆଗେ ଟାଣିବା ଗୋଟେ। ତ ଫାଷ୍ଟ ଆମେ କ'ଣ କରିବା? ବିଶ୍ଳେଷଣ ଚିତ୍ର କରିବା। ବିଶ୍ଳେଷଣ ଚିତ୍ର ମାନେ ଆମେ ଆଗେ ABC ତ୍ରିଭୁଜ ଟାଣି ନେବା। ABC ନାମ ଦେଇଦେଲେ। ତ ସିଏ ଯେହେତୁ କେଉଁ ବାହୁର ଭ୍ୟାଲୁ କ'ଣ ଲେଖିନାହିଁ, ମାନେ ବାହୁର ନାମ ହିଁ ଦେଇନାହିଁ, ତ ଆମେ କ'ଣ କରିବା? କର୍ଣ୍ଣର ଦୈର୍ଘ୍ୟ ଏସି ନେବା। ଏସିଟା ହେଉଛି 8 ସେଣ୍ଟିମିଟର, ବାହୁର ଦୈର୍ଘ୍ୟ 5.1। ତଳଟା ଆମେ ତଳ ଭୂମିଟାକୁ ନେଇଗଲେ 5.1 ଆଉ ବି କୋଣ 90 ଡିଗ୍ରୀ କରିବା। ତ ଇଏ ହେଉଛି 2 ନମ୍ବର। ତ କିଭଳି ଭାବେ ଆକୁ ଅଙ୍କନ କରିବା? ତ ଅଙ୍କନ କରିବାକୁ ହେଲେ ଫାଷ୍ଟ କ'ଣ କରିବା? BC ଟାଣିବା। ତ ସେଇଟା BE ହେଇଯାଇଛି, ସି ଲେଖିଦେବ, BC। ତ ବି ବିନ୍ଦୁରୁ ଆମେ ଚାପ ବସେଇବା ସି ପାଇଁ। ସି ହେଉଛି 5.1 ବାହାରିଲା, ବି ବିନ୍ଦୁ ଦେଇଦେବା। ତାପରେ ବି ବିନ୍ଦୁରୁ ଆମେ 90 ଡିଗ୍ରୀ କାଟିବା। 90 ଡିଗ୍ରୀ କାଟିବା, ସବୁ କ'ଣ କାଟିବା ଶିଖିଯାଅ, ଯେଉଁଟାକି ହେଉଛି 160 ଡିଗ୍ରୀ, 120 ଡିଗ୍ରୀ।
ଆଉ କ'ଣ 90 ଡିଗ୍ରୀ, 45 ଡିଗ୍ରୀ, 75 ଡିଗ୍ରୀ ଏସବୁ କାଟିବା ନିହାତି ଆସିବା ଦରକାର ତ୍ରିଭୁଜ ଅଙ୍କନ ବେଳେ। ତ ତାପରେ ଆମେ କ'ଣ କରିବା? ସି ବିନ୍ଦୁରୁ ବସେଇକି 8 ସେଣ୍ଟିମିଟର କାଟିବା। ସି ବିନ୍ଦୁରୁ ବସେଇକି 8 ସେଣ୍ଟିମିଟର କାଟି ସାରିଲା ପରେ ଯେଉଁ ଭ୍ୟାଲୁଟା ବାହାରିବ, ତାକୁ ଆମେ ଏ ନାମ ଦେଇଦେବା। ତ ଇଏ ହେଲା ABC ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ। ତ ଇଏ ଥିଲା 2 ନମ୍ବର। ନେକ୍ସଟ ଆମେ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ ରହିଛି? ABC ତ୍ରିଭୁଜ ଅଙ୍କନ କର ଯେପରି AB ସମାନ BC 5.6 centimetre, ବି ବିନ୍ଦୁରୁ AC ପ୍ରତି ଲମ୍ବର ପାଦ ବିନ୍ଦୁ ହେଉଛି ଡି, BD ହେଉଛି 4 ସେଣ୍ଟିମିଟର। ତ ଦେଖ, ଏଠି ଏଇ ଅଙ୍କନ ଗୁଡ଼ା, ଏଇ ଦୁଇଟା ଅଙ୍କନକୁ ଭଲସେ ଦେଖ, କାହିଁକିନା ୟାର ମେଥଡ଼ ହେଉଛି ଅଲଗା। ତ ତାପରେ ଆମେ ବିଶ୍ଳେଷଣ ଚିତ୍ର କରିବା 3 ନମ୍ବରର। ତ କିଭଳି ଭାବରେ ହେବ ଦେଖ। ABC ତ୍ରିଭୁଜ ଅଙ୍କନ କର। ଏଠି କିନ୍ତୁ ଦେଖ, କହିଲାନି ସମକୋଣୀ ତ୍ରିଭୁଜ ଅଙ୍କନ କରିବା ପାଇଁ। ତ ଆମେ କ'ଣ କରିବା? ଗୋଟେ ତ୍ରିଭୁଜ ଅଙ୍କନ କରିଦେବା, ଠିକ୍ ଅଛି। ନାମ ଫାଷ୍ଟ ଦେବନି, ଠିକ୍ ଅଛି। ତାପରେ ସେ କହୁଛି AB ସମାନ BC। ତ ଆମେ ଏଭଳି ଭାବେ ବାହୁ ନେବା ଯାହାଫଳରେ କ'ଣ ହେବ, ଆମକୁ କରିବା ପାଇଁ ସୁବିଧା ହେବ। ତାହେଲେ ଆମେ ତଳଟାକୁ ଏ ନେବା, ବି ନେବା ଉପରଟାକୁ, ତଳଟାକୁ ସି ନେବା, ଠିକ୍ ଅଛି। ତ ABC ନେଇଗଲେ, ବି ବିନ୍ଦୁରୁ AC ପ୍ରତି ଲମ୍ବର ପାଦ ବିନ୍ଦୁ ହେଉଛି ଡି। ତ ଦେଖ, ଏଠି ଡି ହେବ ମଝିଟା, ଠିକ୍ ଅଛି। ଡି ହେଉଛି ମଝିଟା, ମାନେ ଲମ୍ବ ମାନେ କେତେ? 90 ଡିଗ୍ରୀ। ଏଇଟା ପୁରା ଭଲସେ ମନେ ରଖିବ। ତାପରେ ଦେଖ, BD ଦେଇଛି 4 ସେଣ୍ଟିମିଟର। BD 4 ଦେଲା, AB ଦେଲା 5.6, ଆଉ ଏଇଟା କ'ଣ BCଟା ହେଉଛି କ'ଣ 5.6। ତ ତାପରେ ଆମେ କ'ଣ କରିବା? ଆକୁ ଆମେ ଏବେ ଅଙ୍କନ କରିବା। ତ ଦେଖ, ଏସିର ଭ୍ୟାଲୁ ଆମକୁ ଜଣା ନାହିଁ, ତ କିଭଳି ଭାବରେ ଆମେ ଅଙ୍କନ କରିବା? ତ ଫାଷ୍ଟ ଦେଖ, ଆମେ କ'ଣ କରିବା? ଏସି ଆଗେ ଗୋଟେ ନର୍ମାଲ ବାହୁ ଟାଣିଦେବା, ଠିକ୍ ଅଛି। ନର୍ମାଲ ବାହୁ ଟାଣି ସାରିଲା ପରେ ମଝି ବିନ୍ଦୁରେ ଆମେ ଡି ଦେଇଦେବା, ଠିକ୍ ଅଛି। ମଝି ବିନ୍ଦୁ ଆମେ ଡି ଦେଇଦେବା। କଲର୍ ଚେଞ୍ଜ କରିଦେଉଛି ମୁଁ। ତ ମଝି ବିନ୍ଦୁ ଆମେ ଡି ଦେଇଦେବା, ଡି ହେଇଗଲା। ସେଇଠୁ ଆମେ କ'ଣ କରିବା ନା 90 ଡିଗ୍ରୀ ଅଙ୍କନ କରିବା। ଏଇ ମଝିରୁ 90 ଡିଗ୍ରୀ ଅଙ୍କନ କରିବା। ତ ଫାଷ୍ଟ କେତେ ରହିବ? ଏଟା ରହିବ, ଏଟା ରହିବ। 90 ଡିଗ୍ରୀ ଅଙ୍କନ ଯେଭଳି ଭାବେ କରନ୍ତି, ସେଭଳି ଭାବେ କରିଦେଲେ 90 ଡିଗ୍ରୀ ଅଙ୍କନ ହେଇଗଲା। ତାପରେ ଆମକୁ କ'ଣ ଭ୍ୟାଲୁ ଜଣାଅଛି? ଆମକୁ ଜଣାଅଛି ବିଡିର ଭ୍ୟାଲୁ। ବିଡିର ଭ୍ୟାଲୁ ହେଉଛି 4 ସେଣ୍ଟିମିଟର। ତ ଆମେ ଏବେ କ'ଣ କରିବା? ଡି ବିନ୍ଦୁ ତ ଆମକୁ ମିଳିଯାଇଛି, ଡି ବିନ୍ଦୁରେ ଆମେ 90 ଡିଗ୍ରୀ କରିଛେ। ତ ସେଥିପାଇଁ ଆମେ କ'ଣ କରିବା? 90 ଡିଗ୍ରୀକୁ ଏଇଠୁ ଆମେ ଡିରୁ ବିନ୍ଦୁରୁ ସ୍କେଲରେ ହେଉଛି ମାପ ବସେଇବା 4 ସେଣ୍ଟିମିଟର। 4 କାଟିଦେଲେ ମାନେ ଏଇଟା ହେଉଛି ଆମର ବି ବିନ୍ଦୁ ବାହାରିଲା, ଠିକ୍ ଅଛି। ଏଇଟା ବି ବାହାରିଲା। ତାପରେ ଆମକୁ ଭ୍ୟାଲୁ କ'ଣ ଜଣାଅଛି? AB ଭ୍ୟାଲୁ ଜଣାଅଛି ଆଉ BC value ଜଣାଅଛି। ତ ଆମେ କ'ଣ କରିବା? ଡାଇରେକ୍ଟ ବି ବିନ୍ଦୁରୁ ବସେଇକି ଆମେ ଏଠି କାଟିବା 5.6। ସ୍କେଲରେ ମାପିବ, 5.6 କାଟିବ। 6 କାଟି ସାରିଲା ପରେ ଏଠି କାଟିଲ 5.6, ଏପଟ ବି 5.6 କାଟିବ, ଠିକ୍ ଅଛି। ତାପରେ ଯେଉଁ ବାହୁଟା ବାହାରିଲା, ତାକୁ ଆମେ ଯୋଡ଼ିଦେବା। ତ ଇଏ ହେଇଗଲା କ'ଣ? ଏ, ଇଏ ହେଇଗଲା ସି। ତ ଇଏ ହେଉଛି ଆମର କ'ଣ ହେଇଗଲା? ABC ସମକୋଣୀ ତ୍ରିଭୁଜ। ତ ଦେଖ, ଏଠି ସମକୋଣୀ ତ୍ରିଭୁଜ ହେଉଛି କି ନାହିଁ? ସମକୋଣୀ ତ୍ରିଭୁଜ ଅଟୋମେଟିକ୍ ହେବ, କାହିଁକିନା ଏଇଟା ହେଉଛି ସମକୋଣୀ ତ୍ରିଭୁଜ ହେଇଗଲା, ବୁଝିହେଲା? ତ ଏଇଭଳି ଭାବରେ ଯେତେବେଳେ ବାହୁ କିଛି ବି କହିନଥିବ କି ସମକୋଣୀ ତ୍ରିଭୁଜ କିଭଳି ଭାବରେ ହେବ, ସେତେବେଳେ ତୁମେମାନେ ଏଭଳି ଭାବରେ କରିବ। ତ ଇଏ ଥିଲା 3 ନମ୍ବର। 4 ନମ୍ବର ବି ଠିକ୍ ସେଇଆ। 4 ନମ୍ବର କିଭଳି ଭାବରେ କରିବ? ସେ ଦେଖ, ଏଠି କହିଲାନି ଯେ ସମକୋଣୀ ତ୍ରିଭୁଜ। ABC ତ୍ରିଭୁଜରେ AC ସମାନ 5 ସେଣ୍ଟିମିଟର, ABCD ଲମ୍ବ, AB ହେଉଛି CD ପ୍ରତି ଲମ୍ବ। ତାହେଲେ AB ବାହୁ ତଳେ ରହିବ, ଠିକ୍ ଅଛି। ଏଇ ନାମକରଣରୁ ହିଁ ତୁମେ ବିଶ୍ଳେଷଣ ଚିତ୍ରରେ ନାମ ଦେବ, ଠିକ୍ ଅଛି। 4 ନମ୍ବର କ'ଣ ଦେଇଛି? AB ହେଉଛି AB ପ୍ରତି CD ହେଉଛି ଲମ୍ବ। ତାହେଲେ ତଳେ ହେଉଛି AB ରହିବ, AB। ତାପରେ ଉପରେ ତାହେଲେ କ'ଣ ହେଇଯିବ? ସି ରହିବ, ଉପରଟା ସି। ତାହେଲେ CD ହେଉଛି ଲମ୍ବ, CD ହେଉଛି ମଝିଟା। ତାପରେ କ'ଣ କହିଛି? CD 4 centimetre, ଏଇଟା 4 ଦେଇଦେଇଛି। BC ଦେଇଛି କେତେ? 6। ତାପରେ ଆମେ ଏବେ ଅଙ୍କନ କରିପାରିବା ନା ନାହିଁ? କରିପାରିବ। ଆଉ ତାହେଲେ କ'ଣ ଦରକାର ଆମକୁ? ଏ ପଏଣ୍ଟ ଦରକାର। AC ଦେଇଛି ଏଠି କେତେ? 5 ସେଣ୍ଟିମିଟର। ଏଠି ଦେଖ, ସବୁ ଭ୍ୟାଲୁ ବାହାରିଗଲା। ତ କିଭଳି ଭାବରେ ଆମେ ଅଙ୍କନ କରିବା? ସେଇଭଳି ଭାବରେ, ଯେଭଳି ଭାବରେ ଆମେ 3 ନମ୍ବର ଅଙ୍କନଟା କରିଥିଲେ। ତ 3 ନମ୍ବର ଅଙ୍କନ ଅନୁସାରେ ଆମେ କ'ଣ କରିବା? AB ବାହୁ ନେଇ ନେବା ଆଗେ ଫାଷ୍ଟ। AB ବାହୁ ନେଇ ସାରିଲା ପରେ ଆମେ ଡି ବିନ୍ଦୁ ଅଙ୍କନ କରିପାରିବା। କରିପାରିବା କି ନାହିଁ? AB ବାହୁ ତ ଜଣା ନାହିଁ। ତାହେଲେ ଆମେ କ'ଣ କରିବା? ଗୋଟେ ଗାର ଟାଣିଦେବା। ମଝି ବିନ୍ଦୁଟା ହେଉଛି ଡି। ଡି ବିନ୍ଦୁରୁ ଆମେ 90 ଡିଗ୍ରୀ କାଟିଦେବା। 90 ଡିଗ୍ରୀ କାଟି ସାରିଲା ପରେ କ'ଣ କରିବା? ଡାଇରେକ୍ଟ ଟାଣିଦେଲେ 90 ଡିଗ୍ରୀ। 90 ଡିଗ୍ରୀ ହେଇଗଲା ପରେ ଆମେ କ'ଣ କରିବା? 4 ସେଣ୍ଟିମିଟର ଦେଇଛି, ସେଇଭଳି ଭାବେ 4 କାଟିବା ଏଠି ସ୍କେଲ୍ ମାପିକି। ତ ଏଇଟା ବାହାରିଗଲା ସି, CD ବାହାରିଗଲା। ତାପରେ କ'ଣ ଭ୍ୟାଲୁ ଦେଇଛି? CB ଦେଇଛି 6 ସେଣ୍ଟିମିଟର। ତ ସ୍କେଲ୍ରେ ମାପିକି ଆମେ ସି ବିନ୍ଦୁରୁ ବସେଇକି ଏଠି କାଟିବା 6, ଯେଉଁଟାକି ହେଉଛି ବି ଭ୍ୟାଲୁ। CB ବାହାରିଲା।
ନେକ୍ସଟ ହେଉଛି 5 ବାହାରିବ, କେଉଁଟା ହେଉଛି ଏସି। ତାହେଲେ ସି ବିନ୍ଦୁରୁ ଆମେ ବସେଇକି 5 କାଟିବା, ଯେଉଁଟାକି ଏ ଭ୍ୟାଲୁ ବାହାରିବ। ତାପରେ ଆମେ ଟୋଟାଲଟାକୁ ଯୋଡ଼ିଦେବା, ତ ହେଇଗଲା ଆମର ABC ଏକ ଆବଶ୍ୟକୀୟ ତ୍ରିଭୁଜ, କେଉଁଟାକି ସମକୋଣୀ ତ୍ରିଭୁଜ ବି କହିପାରିବ। ଠିକ୍ ଅଛି, ତ ଇଏ ଥିଲା 4 ନମ୍ବର। ତ କିଭଳି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି କିଛି କେଉଁ କ୍ୱେଶ୍ଚନରେ ଡାଉଟ୍ ଥାଏ ତ ନିହାତି କମେଣ୍ଟ କରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।